ରବିବାର ଦିନ କୁଚିଣ୍ଡାରେ ଶ୍ୟାମ ମଣ୍ଡଳୀ ତରଫରୁ ସ୍ଥାନୀୟ ଟାଉନ ହଲ୍ରେ ଭଜନ ସନ୍ଧ୍ୟାର ଆୟୋଜନ ହୋଇଯାଇଛି। ସକାଳ 7ଟାରେ ରାଧାକୃଷ୍ଣ ମନ୍ଦିରରୁ ନିଶାନ ଝଣ୍ଡା ଶୋଭାଯାତ୍ରା ବାହାରିଥିଲା। ଏଥିରେ ମାରୱାଡ଼ି ସମାଜର ଶତାଧିକ ମହିଳା, ଶ୍ରୀ ଶ୍ୟାମ ଭକ୍ତମାନେ, କୁଚିଣ୍ଡାର ଶ୍ରୀ ଶ୍ୟାମ ମଣ୍ଡଳୀର ସଭ୍ୟମାନେ ଭବ୍ୟ ଶୋଭାଯାତ୍ରାରେ ଟାଉନ ହଲ୍ ପହଞ୍ଚିଥିଲେ। ସନ୍ଧ୍ୟା 7ଟାରେ ପୂଜା ହୋଇଥିଲା। ପୂଜକ ଗୁଲସନ ଅଗ୍ରୱାଲ ଓ ତାଙ୍କ ଧର୍ମପତ୍ନୀ ପୂଜା କରିଥିଲେ। ପରେ ଭଜନରେ ଭକ୍ତ ମୋହିତ ହୋଇଥିଲେ। ଏହି ଭଜନ ସନ୍ଧ୍ୟାରେ ଶ୍ୟାମ ମଣ୍ଡଳୀର ସଭାପତି ଅଙ୍କିତ ଅଗ୍ରୱାଲ, ରାହୁଲ ଅଗ୍ରୱାଲ, ଆନନ୍ଦ ଅଗ୍ରୱାଲ, ହାପି ଅଗ୍ରୱାଲ, ସମୀର, ଶୁଭମ, ଗୋଲୁ, ସଚିନ ଅଗ୍ରୱାଲ ଓ ଅନ୍ୟମାନେ ଉପସ୍ଥିତ ରହି ଭଜନ ସନ୍ଧ୍ୟାକୁ ଉପଭୋଗ କରିଥିଲେ। ଅତୁଲ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।